ପ୍ରିୟ ଦର୍ଶକ ତଥା ଛାତ୍ରଛାତ୍ରୀ, ଆଜି ଆମମାନେ OSSSC conduct କରୁଥିବା ଆଉ ଗଣିତ କାମ କେତେ ସମାଧାନ କରିବା ପାଇଁ ଯାଉଛୁ, ଯାହାକି OSSC conduct କରୁଥିବା ଯେଉଁ କମ୍ପିଟେଟିଭ୍ ଏକ୍ଜାମିନେସନ୍ ଯଥା ଫରେଷ୍ଟର, ଫରେଷ୍ଟ ଗାର୍ଡ଼କୁ ବେସ୍ କରି ଆଜି ଆମେ କେତୋଟି ଗଣିତ କାମ ଆଲୋଚନା କରିବା। ପ୍ରିୟ ଦର୍ଶକ ତଥା ଛାତ୍ରଛାତ୍ରୀ, ଧ୍ୟାନ ସହିତ ଦେଖନ୍ତୁ। ଯଦି ଆପଣମାନେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ତାହେଲେ ଆପଣମାନେ ବୁଝିପାରିବେ ଆଉ ନିଶ୍ଚୟ ସେଇ ଗଣିତକୁ ଆପଣମାନେ ସମାଧାନ ମଧ୍ୟ କରିପାରିବେ। ବର୍ତ୍ତମାନ ମୁଁ ଆଉ ଯେଉଁ ଫରେଷ୍ଟର, ଫରେଷ୍ଟ ଗାର୍ଡ଼, ଯାହାକି OSSSC conduct କରୁଥିବା କମ୍ପିଟେଟିଭ୍ ଏକ୍ଜାମିନେସନକୁ ବେସ୍ କରି ମୁଁ କେତୋଟି ଗଣିତକୁ ସମାଧାନ କରିବା ପାଇଁ ଯାଉଛି, ଯାହାକୁ ମୁଁ ବର୍ତ୍ତମାନ ଆରମ୍ଭ କରିବି। ଆପଣ ଭିଡ଼ିଓ ଆରମ୍ଭ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣମାନେ ବୁଝିପାରିବେ। ବର୍ତ୍ତମାନ ଦେଖନ୍ତୁ, ମୁଁ ଲେଖୁଅଛି ବର୍ତ୍ତମାନ କେତୋଟି ଗଣିତ। ଦେଖନ୍ତୁ, 1 ନମ୍ବର ଡିଟରମିନେଣ୍ଟ ମୂଲ୍ୟ ନିର୍ଣ୍ଣୟ କରିବା। ଡିଟରମିନାଣ୍ଟ ମୂଲ୍ୟ ନିର୍ଣ୍ଣୟ କରିବା। ନିର୍ଣ୍ଣୟ କରିବା। ଦେଖନ୍ତୁ, 1 ନମ୍ବର ଏ ସେ କ'ଣ ପଚାରିଛି? 2 5 6 0ର ଡିଟରମିନେଣ୍ଟଟା ବାହାର କରିବା। ବର୍ତ୍ତମାନ ଦେଖନ୍ତୁ, ଆନ୍ସର କ'ଣ ହେବ? ଡିଟରମିନେଣ୍ଟ ଆନ୍ସର ଏକ କ୍ରସ୍ ମଲ୍ଟିପ୍ଲିକେସନ କରିଦେବା, ଡିଟରମିନେଣ୍ଟ କ୍ରସ୍ ମଲ୍ଟିପ୍ଲିକେସନ କରିଦେବା, ଯାହା କେମିତି ହେବ। ବର୍ତ୍ତମାନ ଦେଖନ୍ତୁ ଆନ୍ସରଟା ନା ୟାର ସୂତ୍ର ହେଉଛି ଏ ବି ଆଉ A one B one C one, A one B one A two B one। ୟାର ଡିଟରମିନେଣ୍ଟର ସୂତ୍ର କ'ଣ ହେବ ଏଇଟା ନା A one B two minus A two B one। ଏହା ହେଉଛି ଡିଟରମିନେଣ୍ଟର ସୂତ୍ର, ଫର୍ମୁଲା। ବର୍ତ୍ତମାନ ଦେଖନ୍ତୁ କେମିତି ବାହାର କରେ ଡିଟରମିନେଣ୍ଟ ସୂତ୍ର। ଏଟାକୁ 2 ଇଣ୍ଟୁ 0 ମାଇନସ୍ 6 ଇଣ୍ଟୁ 5। ବର୍ତ୍ତମାନ ଦେଖନ୍ତୁ, 2 0 0 ମାଇନସ୍ 6 ପଞ୍ଚା 30, 0ରୁ 30 ଗଲେ କେତେ ହେବ? 30 ହେଉଛି ଆନ୍ସର। ଏହା ହେଉଛି ଡିଟରମିନେଣ୍ଟର ସୂତ୍ର। ଏଇଟା ଏହାକୁ ବେସ୍ କରି ଆମେ ଗଣିତକୁ ସମାଧାନ କରିବା। ବର୍ତ୍ତମାନ ଦେଖନ୍ତୁ, 2 ଆଉ 5, 6 ଆଉ 0 ମଧ୍ୟରେ ଡିଟରମିନେଣ୍ଟ କେତେ ହେଲା ନା ମାଇନସ୍ 30 ହେଲା। ଠିକ୍ ସେହିପରି ବର୍ତ୍ତମାନ ଦେଖନ୍ତୁ ବି ନମ୍ବର ଗଣିତ। ସିଏ କ'ଣ ପଚାରିଛି ନା 2 ମାଇନସ୍ 1 3 2ର ଡିଟରମିନେଣ୍ଟଟା କିପରି ନିର୍ଣ୍ଣୟ କରିବା। ଆନ୍ସର ଦେଖନ୍ତୁ, ଏଠି କ'ଣ କରିବା? ଡିଟରମିନେଣ୍ଟ ସୂତ୍ର ଏଇଟା, ଏହା ବେସ୍ କରି କେତେ ହେଲା? 2 ଇଣ୍ଟୁ 2 ମାଇନସ୍ 3 ଇଣ୍ଟୁ ମାଇନସ୍ 1 ସମାନ କେତେ ହେଲା? 2 ଦୁଗୁଣେ 4, ସରି, 2 ଦୁଗୁଣେ 4 ମାଇନସ୍ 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 ପ୍ଲସ୍ କେତେ ହେଲା? 3 ସମାନ କେତେ ହେଲା? 7 ହେଉଛି ଆନ୍ସର। କ'ଣ ଅଛି ଏଇଟା? ସବୁବେଳେ ଆପଣମାନେ ଗେସ୍ କରନ୍ତୁ, ବେସ୍ କରନ୍ତୁ ନା A one B one A two B two determinant ଯଦି ଆପଣ କରିବେ, ଏମିତି ଆପଣମାନେ କ'ଣ ହେଉଛି କ୍ରସ୍ ମଲ୍ଟିପ୍ଲିକେସନ୍ କରିବେ, ତାହେଲେ ନିଶ୍ଚୟ ଆପଣମାନେ ଡିଟରମିନେସନଟାକୁ ବୁଝିପାରିବେ। ବର୍ତ୍ତମାନ ଦେଖ, 2 ନମ୍ବର ସରିଲା। ବର୍ତ୍ତମାନ ସି ନମ୍ବର ଗଣିତ ଦେଖନ୍ତୁ। ସି ନମ୍ବର ଗଣିତ ସେ କ'ଣ ପଚାରିଛି? 0 4 5 ମାଇନସ୍ 1, ଏହାକୁ ଡିଟରମିନେଣ୍ଟଟା କରିଦେବା। ବର୍ତ୍ତମାନ ଦେଖନ୍ତୁ ଆନ୍ସର କେତେ ହେଲା? 0 into minus 1 minus 5 into 4 ସମାନ କେତେ ହେଲା? ମାଇନସ୍ 0 କେ 0 ମାଇନସ୍ 20 ସମାନ କେତେ ହେଲା? ମାଇନସ୍ 20। ଏହା ହେଉଛି ଆନ୍ସର। ବର୍ତ୍ତମାନ ଦେଖନ୍ତୁ ଡି ଗଣିତ କେମିତି କରାହେବ ନା 1/2 ଆଉ 1, 3/4, 1/5, ଏହାକୁ ଆମେ ବର୍ତ୍ତମାନ କରୁଛି ଡିଟରମିନେଣ୍ଟଟା ବାହାର କରିବା। ବର୍ତ୍ତମାନ ଆନ୍ସରଟା କ'ଣ ହେବ? ଆନ୍ସରଟା ବର୍ତ୍ତମାନ କ୍ରସ୍ ମଲ୍ଟିପ୍ଲିକେସନ କରିଦିଅନ୍ତୁ। କେତେ ହେଲା? 1/2 into 1/5 minus 3/4 into 1। କିଛି ନାହିଁ ଭୁଲ। ଏହା ତ ବର୍ତ୍ତମାନ ଦେଖ କେତେ ହେଲା? 5 ଦୁଗୁଣେ 10, 1 ବିଭକ୍ତ 10 ମାଇନସ୍ କେତେ ହେଲା? 3 ବିଭକ୍ତ 4। ବର୍ତ୍ତମାନ ଦେଖନ୍ତୁ ଲସା କେତେ ହେବ? ଦୁଇଟା ପର୍ଯ୍ୟାୟ ମୁଁ ଲସାକୁ ଆପଣମାନଙ୍କୁ ବୁଝେଇ ଦେଉଛି। ଯଦି 4 10 ଲସ 10 ଚଉକୁ 40 ହେଲା, ନେଇଯାଆନ୍ତୁ ଆଖି ବୁଝି, ତାପରେ ବଜନ କରନ୍ତୁ। 4 କେ 4 ମାଇନସ୍ 10 ତିରିକି 30 ସମାନ କେତେ ହେଲା? ଏଇଟା ମାଇନସ୍ କେତେ ହେଲା? 26 ବିଭକ୍ତ କେତେ ହେଲା? 40। 2ରେ କାଟିଲେ 13, 2ରେ କାଟିଲେ 20, ସମାନ କେତେ ହେଲା? ମାଇନସ୍ 13 ବିଭକ୍ତ 20। ଏଇ ସିଷ୍ଟମ କରିପାରିବେ ବା କେତେ କରିପାରିବେ? 1 ବିଭକ୍ତ 10 ଆଉ ମାଇନସ୍ 3 ବିଭକ୍ତ 4 ଭିତରେ ଲସା କେତେ ହେଲା? ଏଇଟା 20 ହେବ। 20 ହେଲେ 20କୁ 10 2କୁ 2 କେ 2 ମାଇନସ୍ 20 5, 5 ତିରିକି 15। ବର୍ତ୍ତମାନ କେତେ ହେଲା? 15 2 ଗଲେ କେତେ ହେଲା? ମାଇନସ୍ 13 ବିଭକ୍ତ 20 ହେବ ଆନ୍ସର। ଆପଣମାନଙ୍କ ଯେଉଁଟା ଏଇଟା ଯଦି କଲେ ବି ଠିକ୍ ହେବ, ଏଇଟା କଲେ ବି ଠିକ୍ ହେବ। ଆପଣଙ୍କୁ ଯେଉଁଟା ସୁବିଧା ହେବ, ସୁବିଧା ଦୃଷ୍ଟି ଆପଣମାନେ ଠିକ୍ ଏଇ ସିଷ୍ଟମର ଆଉ ଡିଟରମିନାଣ୍ଟଟା ଯଦି ନିର୍ଣ୍ଣୟ କରିବାର ଅଛି, ତାହେଲେ ଫର୍ମୁଲା ସୂତ୍ର ହେଉଛି a1 b1 a2 b2, ମାନେ cross multiplication a1 b2 minus a2 b1। ଏହାକୁ ବେସ୍ କରି ଆପଣମାନେ ଯେତେ ବି ଗଣିତ ଅଛି, ଯଦି କମ୍ପିଟେଟିଭ୍ ଏକ୍ଜାମିନେସନ୍ ଅଛି, ତାହେଲେ ଆପଣମାନେ ଅତି ସହଜ ସରଳ ଭାବରେ ଗଣିତକୁ ସମାଧାନ କରିପାରିବେ। ବର୍ତ୍ତମାନ ଦେଖନ୍ତୁ, ଆଉ ଡିଟରମିନାଣ୍ଟଟା ସରିଗଲା। ବର୍ତ୍ତମାନ କ୍ରାମର୍ସ ରୁଲ୍ ଦେଖନ୍ତୁ। ବେଳେବେଳେ ଧ୍ୟାନ ଦେଖନ୍ତୁ, Cramer's rule number 2। Cramer's rule, Cramer's rule, Cramer's rule. ବର୍ତ୍ତମାନ ଦେଖନ୍ତୁ, ଏଇଟା କ'ଣ କରିବା। ବର୍ତ୍ତମାନ ଗୋଟେ ଦେଇଛି ସୂତ୍ର। ପ୍ରଥମ ଆପଣମାନେ ଜାଣିବା ଦରକାର କ୍ରାମର୍ସ ରୁଲ୍ କ'ଣ। ତାପରେ ଆପଣମାନେ ଯଦି ଗଣିତ କରିବେ, ତାପରେ ନିଶ୍ଚୟ ଆପଣମାନେ ଗଣିତକୁ ସମାଧାନ କରିପାରିବେ। ବର୍ତ୍ତମାନ ଦେଖନ୍ତୁ, ଫର୍ମୁଲା କେମିତି ବାହାର କରିବା। ବର୍ତ୍ତମାନ ଦେଖ, ଏ ୱାନ୍, ଏଇଟା ଗୋଟେ ମନେ କରନ୍ତୁ, ଦେଖନ୍ତୁ, ସିକ୍ୱେନ୍ସ ଅନୁକ୍ରମ ବା ଏଇ ଯେଉଁ ଗୋଟେ ଉଦାହରଣ ଦିଆଯାଏ। ବର୍ତ୍ତମାନ a1 x plus b1 y plus c1 is equal to 0, ଏଇଟା ସମୀକରଣ। ତାପରେ a2x plus b2y plus c2 is equal to 0। ବର୍ତ୍ତମାନ ଦେଖନ୍ତୁ କେମିତି କରାହେବ କ୍ରାମର୍ସ ରୁଲ୍। ଏଇଟା ଅଛି ଆଉ କ'ଣ ଅଛି, ବଜ୍ରଗୁଣନର ଗାଣିତିକ ସୂତ୍ର। ଏହାକୁ ବେସ୍ କରି ବର୍ତ୍ତମାନ ଦେଖ, କ୍ରାମର୍ସ ରୁଲ୍ କ'ଣ ହେବ ସମାନ। ଦେଖନ୍ତୁ, a1 x plus b1 y is equal to minus c1। ତାପରେ ଦେଖ, ଏଠି କ'ଣ ହେବ? ଏଟା a2 x plus b2 y is equal to minus c2। ଏହାକୁ ବେସ୍ କରି ଆମେ ବର୍ତ୍ତମାନ କ'ଣ ଗଣିତକୁ ସମାଧାନ କରିବା। ବର୍ତ୍ତମାନ ଦେଖନ୍ତୁ, ଆମେ ଯଦି କ'ଣ ପାଇବା, ବର୍ତ୍ତମାନ ଦେଖନ୍ତୁ, ଆମେ ଯଦି ଏକ୍ସର ମୂଲ୍ୟ ପାଇବା, ତାହେଲେ କିପରି ଗଣିତ ଆମେ ସମାଧାନ କରିବା? ତାପରେ ୱାଇର ମୂଲ୍ୟ ପାଇବା, ବର୍ତ୍ତମାନ କିପରି ଗଣିତ ସମାଧାନ। ବର୍ତ୍ତମାନ ଦେଖନ୍ତୁ, ନମ୍ବର 1 ହେଉଛି କ'ଣ ଅଛି, ଡେଲ୍ର ସୂତ୍ର କ'ଣ ହେବ? ବର୍ତ୍ତମାନ ଦେଖ, ଡେଲ୍ର ସୂତ୍ର କ'ଣ ଅଛି? ଡେଲ୍ ଯଦି ବାହାର କଲେ ଅଛି ଏ ୱାନ୍ ବି ୱାନ୍, ତାପରେ ଏ ଟୁ ବି ଟୁ। ଏଇଟା ହେଉଛି ଡେଲ୍ର ସୂତ୍ର। ତାପରେ ଦେଖନ୍ତୁ, ତାପରେ କ'ଣ ଅଛି, ଡେଲ୍ ଏକ୍ସର ମୂଲ୍ୟ କ'ଣ ହେବ? ଡେଲ୍ ଏକ୍ସର ମୂଲ୍ୟ କ'ଣ ଅଛି? ଏକ୍ସର ମୂଲ୍ୟ ବାହାର କଲେ କ'ଣ ହେଉଛି? ଏହାକୁ ବର୍ତ୍ତମାନ ଦେଖନ୍ତୁ, ମାଇନସ୍ ସି ୱାନ୍ ବି ୱାନ୍, ବର୍ତ୍ତମାନ ଦେଖନ୍ତୁ, ମାଇନସ୍ ସି ଟୁ ବି ଟୁ। ଏଇଟା ହେଉଛି ଡେଲ୍ ଏକ୍ସର ସୂତ୍ର। ତାପରେ ବର୍ତ୍ତମାନ ଦେଖନ୍ତୁ, ଡେଲ୍ ୱାଇର ସୂତ୍ର କ'ଣ ହେବ? ଡେଲ୍ ୱାଇର ସୂତ୍ର କ'ଣ ହେବ? ଏଇଟା ବର୍ତ୍ତମାନ ଦେଖନ୍ତୁ, a1 minus c1, ଏଇଟା ହେଉଛି a2 minus c2। ଏହା ହେଉଛି କ୍ରାମର୍ସ ରୁଲଙ୍କ ନିୟମ। ବର୍ତ୍ତମାନ ଡେଲ୍ର ସୂତ୍ର କ'ଣ ହେଉଛି? A1 b1 a2 b2। ବର୍ତ୍ତମାନ ଡେଲ୍ ଏକ୍ସର ସୂତ୍ର କ'ଣ ଅଛି ନା ମାଇନସ୍, ବର୍ତ୍ତମାନ ଦେଖ, minus c1 b1 minus c2 b2। ବର୍ତ୍ତମାନ ଡେଲ୍ ୱାଇର ସୂତ୍ର କ'ଣ ହେଉଛି? ଏ ୱାନ୍ ମାଇନସ୍ ସି ୱାନ୍ ଆଉ a2 minus c2। ଏହାକୁ ଧରିକି ଆମେ ଗଣିତକୁ ଆମେ ବାହାର କରିବା। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ କ୍ରାମର୍ସ ଗୋଟେ ସୂତ୍ର ଦେଇଛି, ଗୋଟେ କ'ଣ ଅଛି ଦେଖନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଏଇଟା ଗୋଟେ ଗଣିତ କରିବା ଆମେ। X plus 2 y is equal to minus 1, ତାପରେ ଅଛି 2x minus 3y is equal to 12। ଏହାକୁ ବେସ୍ କରି ବର୍ତ୍ତମାନ ଆମେ କ'ଣ ଆମେ ଗଣିତକୁ ଆମେ କିପରି ସମାଧାନ କରିବା? ପ୍ରିୟ ଦର୍ଶକ ଛାତ୍ରଛାତ୍ରୀ, ଧ୍ୟାନ ସହ ଦେଖନ୍ତୁ। ଯେତେବେଳେ ଆପଣମାନେ ସବୁ ନିୟମକୁ ବୁଝିପାରିଥିବେ, ତାପରେ ଗଣିତ କରିବା ପାଇଁ ସହଜ, କଷ୍ଟ ଲାଗିବ ନାହିଁ, ସହଜ ଲାଗିବ। ତେଣୁ ଦେଖନ୍ତୁ, ଆମେ କ୍ରାମର୍ସ ରୁଲଙ୍କ ନିୟମ ବର୍ତ୍ତମାନ କ'ଣ ଅଛି? ଡେଲ୍ ବାହାରିବ, ଡେଲ୍ ଏକ୍ସ ଡେଲ୍ ୱାଇକୁ ବେସ୍ କରି ବର୍ତ୍ତମାନ ଆମେ କ'ଣ ଗଣିତକୁ ବାହାର କରିବା। ବର୍ତ୍ତମାନ ଦେଖନ୍ତୁ, ସୂତ୍ର ଅଛି ଆନ୍ସର। ବର୍ତ୍ତମାନ ଏଇଟା ଅଛି ଏକ। ବର୍ତ୍ତମାନ କରୁଛି ଏଇଟା। ବର୍ତ୍ତମାନ ଦେଖନ୍ତୁ, ଟୁ ଟୁ ଟୁ। ବର୍ତ୍ତମାନ ଦେଖ, ଆମେ ପ୍ରଥମ ଡେଲ୍ ବାହାର କରିବା। ଡେଲ୍ ବାହାର କଲେ କେତେ ହେଲା? A one b one a two b two। ବର୍ତ୍ତମାନ ଦେଖ, ଏଇଟା କ'ଣ ଲେଖା? ଅତଏବ କରୁଛି, ଏ ର ମୂଲ୍ୟ କେତେ ହେଲା? ଏକ ଅଛି। ତାପରେ ବି ର ମୂଲ୍ୟ କେତେ ହେଲା? ଏ ୱାନ୍। ବି ୱାନ୍ ର ମୂଲ୍ୟ କେତେ ଅଛି? ଟୁ ଅଛି। ସି ୱାନ୍ ର ମୂଲ୍ୟ କେତେ ହେଲା? ମାଇନସ୍ ୱାନ୍ ଅଛି। ଏଠି ଏ ଟୁ ର ମୂଲ୍ୟ କେତେ ଅଛି? ଦୁଇ ଅଛି। ବି ଟୁ ର ମୂଲ୍ୟ କେତେ ହେଲା? ମାଇନସ୍ ତିନି ଅଛି।
ସି ଟୁର ମୂଲ୍ୟ କେତେ ହେଲା? 12 ଅଛି। ଏହାକୁ ବେସ୍ କରି ଆମେ ବର୍ତ୍ତମାନ ଗଣିତ ବାହାର କରିବା। ବର୍ତ୍ତମାନ ଦେଖନ୍ତୁ, ଏ ୱାନ୍ ମୂଲ୍ୟ କେତେ ଅଛି? 1। ବି ୱାନ୍ ମୂଲ୍ୟ କେତେ ଦେଇଛି? 2। A one, B one, 2। ବର୍ତ୍ତମାନ କ'ଣ ହେଉଛି? ଏ ଟୁର ମୂଲ୍ୟ କେତେ? 2 ଅଛି। ବି ଟୁର ମୂଲ୍ୟ -3 ଅଛି। ବର୍ତ୍ତମାନ ଦେଖନ୍ତୁ, ସେମାନେ ଗୁଣି ଦେଲେ କେତେ ହେଲା? 1 ଇଣ୍ଟୁ -3 ମାଇନସ୍ କେତେ ହେଲା? 2 ଇଣ୍ଟୁ 2। ବର୍ତ୍ତମାନ କେତେ ହେଲା? -3 କେ -3 ମାଇନସ୍ କେ 2 ଦୁଗୁଣେ 4, ସେମାନେ କେତେ ହେଲା? -7। ଏହା ହେଉଛି ଆନ୍ସର। ବୁଝିହେଲା? ବର୍ତ୍ତମାନ ଦେଖନ୍ତୁ, ଏଇଟା ଆସିଲା। ବର୍ତ୍ତମାନ କ'ଣ ଅଛି? ବର୍ତ୍ତମାନ ଦେଖ, ଏଇଟା ହେଉଛି ଗୋଟିଏ ଆସିଲା ଡେଲ୍। ବର୍ତ୍ତମାନ କ'ଣ ଅଛି? ଡେଲ୍ ଏକ୍ସର ମୂଲ୍ୟ ବାହାର କରିବା। ଡେଲ୍ ଏକ୍ସର ସୂତ୍ର କ'ଣ ହେଉଛି ନା ମାଇନସ୍ ସି ୱାନ୍। ବର୍ତ୍ତମାନ ଦେଖନ୍ତୁ, ମାଇନସ୍ ସି ୱାନ୍ ବି ୱାନ୍, ବର୍ତ୍ତମାନ କେତେ? ମାଇନସ୍ ସି ଟୁ ବି ଟୁ, ଟୁ ସୂତ୍ର। ବର୍ତ୍ତମାନ ଦେଖନ୍ତୁ, ବାହାର କରନ୍ତୁ, ସି ୱାନ୍ ମୂଲ୍ୟ କେତେ ହେଇଛି? -1, -1। ଆଉ ବି ୱାନ୍ ମୂଲ୍ୟ କେତେ ଥିଲା? 2। ବର୍ତ୍ତମାନ କେତେ ଥିଲା? ସି ଟୁର ମୂଲ୍ୟ 12, ବି ଟୁର ମୂଲ୍ୟ କେତେ ହେଉଛି? -3। ବର୍ତ୍ତମାନ ଦେଖନ୍ତୁ, ତାହେଲେ କେତେ ହେଲା? -1 ଇଣ୍ଟୁ -3 ମାଇନସ୍ କେତେ ହେଲା? 12 ଇଣ୍ଟୁ 2 କେତେ ହେଲା? ମାଇନସ୍ ମାଇନସ୍ ପ୍ଲସ୍ 3 ହେଲା, ମାଇନସ୍ କେତେ ହେଲା? 12 ଦୁଗୁଣେ 24, ସମାନ କେତେ ହେଲା ଏଇଟା? -21। କାହାର ମୂଲ୍ୟ କହୁଛି? ଡେଲ୍ ଏକ୍ସର ମୂଲ୍ୟ ଏତିକି ଆସିଲା। ବର୍ତ୍ତମାନ କହୁଛି ଡେଲ୍ ୱାଇର ମୂଲ୍ୟ ବାହାର କରିଦେବା। ବର୍ତ୍ତମାନ ଦେଖନ୍ତୁ, ମୁଁ ଲିଭେଇ ଦେଉଛି, ଉପର ସୂତ୍ର ଲିଭେଇ ଦେଉଛି। ବର୍ତ୍ତମାନ ଦେଖନ୍ତୁ, ଉପର ସୂତ୍ର ମୁଁ ଲିଭେଇ ଦେଉଛି। ବର୍ତ୍ତମାନ କହୁଛି ଡେଲ୍ ଏକ୍ସ ସରିଲା। ବର୍ତ୍ତମାନ ଡେଲ୍ ୱାଇର ମୂଲ୍ୟ ସହିତ କ'ଣ ଅଛି? ଡେଲ୍ ୱାଇର ମୂଲ୍ୟ କ'ଣ ଅଛି? A one C one, A one minus C one, A two minus C two। ବର୍ତ୍ତମାନ ଦେଖନ୍ତୁ, ଏ ୱାନ୍ ମୂଲ୍ୟ କେତେ ଦେଇଛି ଏଠି? 1। ସି ୱାନ୍ ମୂଲ୍ୟ କେତେ? -1 ଅଛି। ବର୍ତ୍ତମାନ ଦେଖନ୍ତୁ, ଏ ଟୁ ମୂଲ୍ୟ କେତେ? 2 ଅଛି। ତାପରେ କେତେ ଅଛି? ସି ଟୁ ମୂଲ୍ୟ କେତେ ହେଲା? 12 ଅଛି। ବର୍ତ୍ତମାନ ଆମେ ଗୁଣିଦେବା। ବର୍ତ୍ତମାନ କେତେ ହେଲା? 1 ଇଣ୍ଟୁ 12 ମାଇନସ୍ କେତେ ହେଲା? 2 ଇଣ୍ଟୁ 2 ଇଣ୍ଟୁ -1। ବର୍ତ୍ତମାନ କେତେ ହେଲା? 12 ମାଇନସ୍ ମାଇନସ୍ ପ୍ଲସ୍ 2 କେତେ ହେଲା? 14 ହେଲା। ବର୍ତ୍ତମାନ ଦେଖ, ଆମେ କ'ଣ ବାହାର କରିବା ନା ଦୁଇଟି ରୂପ ବାହାର କରିବା, ଦୁଇଟି ନିୟମ କ'ଣ? ଗୋଟେ ଏକ୍ସର ମୂଲ୍ୟ ବାହାର କରିବା ଆଉ ଗୋଟେ ୱାଇର ମୂଲ୍ୟ ବାହାର କରିବା। ବର୍ତ୍ତମାନ ଦେଖନ୍ତୁ କ'ଣ ଅଛି ଏଠି, ଦୁଇଟି ମୂଲ୍ୟ ଆମେ କ'ଣ ଅଛି ବାହାର କରିବା। ବର୍ତ୍ତମାନ କ'ଣ ଅଛି? ଏକ୍ସର ମୂଲ୍ୟ କେତେ ଆସିଛି ଆଉ ୱାଇର ମୂଲ୍ୟ କେତେ ଆସିଛି। ବର୍ତ୍ତମାନ ଦେଖନ୍ତୁ, ଅତଏବ ଏକ୍ସର ସୂତ୍ର କ'ଣ ହବ? ଡେଲ୍ ଏକ୍ସ। ବର୍ତ୍ତମାନ କ'ଣ ଅଛି? ଡେଲ୍ ଏକ୍ସ, ଏକ୍ସର ସୂତ୍ର। ବର୍ତ୍ତମାନ ଦେଖନ୍ତୁ, ଏକ୍ସର ସୂତ୍ର କ'ଣ ଅଛି ନା del x by del is equal to del x ର ମୂଲ୍ୟ କେତେ ଦେଇଛି ଆମର? ଡେଲ୍ ଏକ୍ସ ର ମୂଲ୍ୟ କେତେ ଦେଇଛି? -21। -21 ବିଭକ୍ତ ଡେଲ୍ ର ମୂଲ୍ୟ କେତେ ଦେଇଛି ଆମର? ଡେଲ୍ ର ମୂଲ୍ୟ -7, -7, ମାଇନସ୍ ମାଇନସ୍ କଟିଗଲେ 7 7 7। ବର୍ତ୍ତମାନ 3 ହେଉଛି ଏକ୍ସ ର ମୂଲ୍ୟ। ଆଉ ୱାଇ ର ମୂଲ୍ୟ କ'ଣ ହବ ନା ଡେଲ୍ ୱାଇ ଡିଭାଇଡେଡ୍ କେତେ ହେଲା? ଡେଲ୍। ବର୍ତ୍ତମାନ ଦେଖନ୍ତୁ, ଡେଲ୍ ୱାଇ ର ମୂଲ୍ୟ କେତେ ଦେଇଛି ଆମର? ଡେଲ୍ ୱାଇ ର ମୂଲ୍ୟ କେତେ ହେଲା? 14 ଦେଇଛି। ବର୍ତ୍ତମାନ ଦେଖନ୍ତୁ, 14 ବିଭକ୍ତ -7। ବର୍ତ୍ତମାନ କେତେ ହେଲା? କାଟିଦେଲେ କେତେ ହେଲା? 2 ସମାନେ -2। ଅତଏବ କ'ଣ ଅଛି? ଏକ୍ସ ର ମୂଲ୍ୟ କେତେ ହେଲା? ଏକ୍ସ ର ମୂଲ୍ୟ ହେଉଛି 3 ଓ ୱାଇ ର ମୂଲ୍ୟ ହେଉଛି -2 ହେଉଛି ଆନ୍ସର। ଏପରି ଟାଇପ୍ର ବା ଏପରି ସିଷ୍ଟମେଟିକରେ ଆମର କ'ଣ ହେଉଛି କ୍ରାମର୍ସ ରୁଲକୁ ନିୟମକୁ ଆମେ ବାହାର କରିବା। ପ୍ରିୟ ଦର୍ଶକ ତଥା ଛାତ୍ରଛାତ୍ରୀ, ଧ୍ୟାନ ସହିତ ଦେଖନ୍ତୁ, ଏ କୋଶ୍ଚିନ୍ ଗୁଡ଼ାକ ଅତି ସହଜ ଆଉ ଯେତେବେଳେ ବୁଝିବେ ନା ଅତି କଷ୍ଟ ଲାଗିବ। ସେଇଥିପାଇଁ ମାନେ କ'ଣ ହେଉଛି, ଡେଲ୍ର ମୂଲ୍ୟ କ'ଣ, ଡେଲ୍ ଏକ୍ସର ମୂଲ୍ୟ କ'ଣ, ଡେଲ୍ ୱାଇର ମୂଲ୍ୟ କ'ଣ, ଏଇଟା ଯଦି ଜାଣିବା ତାହେଲେ ଆପଣମାନେ କ୍ରାମର୍ସ ରୁଲକୁ ଆପଣମାନେ ସହଜ ସରଳ ଭାବରେ ବୁଝିପାରିବେ। ବର୍ତ୍ତମାନ ଦେଖନ୍ତୁ, ଆଉ 2 ନମ୍ବର ଗଣିତ ସରିଲା। ବର୍ତ୍ତମାନ ମୁଁ ଲିଭେଇ ଦେଉଛି। ବର୍ତ୍ତମାନ ଦେଖନ୍ତୁ, ଆମେ 3 ନମ୍ବର ଗଣିତ କରିବା। ନମ୍ବର 3, ଯୋଉଟାକି ବଜ୍ର ଗୁଣନ।
ବଜ୍ରଗୁଣନ ଆମର କିପରି ନିର୍ଣ୍ଣୟ କରିବା? ବର୍ତ୍ତମାନ ଦେଖନ୍ତୁ, ତାର ଫର୍ମୁଲାକୁ ଆମେ ପ୍ରଥମ ଜାଣିବା। ଫର୍ମୁଲାକୁ ଆମେ ଜାଣିବା, ତାପରେ ଯାଇକି ଆମେ କ'ଣ ଅଛି ଗଣିତ କରିବା। ବର୍ତ୍ତମାନ ଦେଖନ୍ତୁ ସମୀକରଣ, ବଜ୍ରଗୁଣନ ସମୀକରଣ କରୁଛି a1x plus b1y plus c1 is equal to 0, ସମୀକରଣ 1। ବର୍ତ୍ତମାନ ଦେଖନ୍ତୁ, a2x plus b2, sorry, b2y plus c2 is equal to 0, ସମୀକରଣ ଇକ୍ୱେସନ୍ 2 ହେଲା। ବର୍ତ୍ତମାନ ଦେଖନ୍ତୁ, ସମୀକରଣ 1 କ'ଣ ପଚାରିଛି? A1x plus b1y plus c1 is equal to 0, a2x plus b2y plus c2 is equal to 0, ସମୀକରଣ 2। ଏହାର ବର୍ତ୍ତମାନ କରୁଛି ବଜ୍ରଗୁଣନ କରିବା ପୂର୍ବରୁ ପ୍ରଥମେ ଆମେ ସମୀକରଣ ଜାଣିବା ଦରକାର, ତାହେଲେ ଆମେ ଗଣିତକୁ ଅତି ସହଜ ସରଳ ଭାବରେ ଆମେ କରୁଛି ସମାଧାନ କରିପାରିବା। ବର୍ତ୍ତମାନ ଦେଖନ୍ତୁ କ'ଣ ହେବ ନା, ଯଦି ଏକ୍ସର ମୂଲ୍ୟ ଯଦି ଆମେ ବାହାର କରିବା, ଏଇଟା ଏକ୍ସର ମୂଲ୍ୟ ଯଦି ବାହାର କରିବା ହେଲେ ଏକ୍ସ ଡିଭାଇଡେଡ୍ କ'ଣ କରିବ ସୂତ୍ର? ଏକ୍ସ ଏ ସ୍ତମ୍ଭକୁ ଆମେ ଛାଡ଼ିଦେବା। ଛାଡ଼ିଦେଲେ କ'ଣ ଅଛି? ଏ ଦୁଇଟା କ୍ରସ୍ ମଲ୍ଟିପ୍ଲିକେସନ କରିବେ। କେତେ ହେଲା? B1 C2 minus, ଏଇଟା ଗୋଟେ ଦରକାର, ଆପଣମାନେ ଛାଡ଼ି ଦିଅନ୍ତୁ। ତାପରେ କେମିତି ସୂତ୍ର କ'ଣ ଅଛି? ଏକ୍ସ ଡିଭାଇଡେଡ୍ କେତେ? B1 C2 ହେଲା। ଯଦି ବି ୱାନ୍ ଅଛି, ଏଟା କେତେ? ବି ଟୁ ସି ୱାନ୍ ହେବ। Is equal ୱାଇର ମୂଲ୍ୟ। ଧ୍ୟାନ ଦେଖନ୍ତୁ, ଏ ଗୋଟେ ଜିନିଷ ଆପଣମାନେ ଭଲ ବୁଝନ୍ତୁ, B1 C2 minus କେତେ? ବି ଟୁ ସି ୱାନ୍ ହେବ। ତେଣୁକରି ଗୋଟେ ପାଇଲେ ଅପରଟା ଅଟୋମେଟିକ୍ ପାଇଲେ। ବର୍ତ୍ତମାନ ଦେଖ, ୱାଇର ମୂଲ୍ୟ ହେଲେ କ'ଣ ଅଛି? ୱାଇ ସ୍ତମ୍ଭଟା ଛାଡ଼ି ଦିଅନ୍ତୁ। ୱାଇ ସ୍ତମ୍ଭ ଛାଡ଼ିଦେଲେ ୟାକୁ କ୍ରସ୍ ମଲ୍ଟିପ୍ଲିକେସନ କରିବା। କେତେ ହେଲା? C1 A2 minus, ଆପଣ ଛାଡ଼ି ଦିଅନ୍ତୁ, ସି ଟୁ ଏ ୱାନ୍। ଏଇଟା ଗୋଟେ ସି ୱାନ୍ ଏ ଟୁ, ତାପରେ କେତେ ହେଲା? ସି ଟୁ ଏ ୱାନ୍କୁ ମାଇନସ୍ କରିବା। ବର୍ତ୍ତମାନ ଦେଖ, ୱାନ୍ର ମୂଲ୍ୟ ବାହାର କଲେ ଏ ସ୍ତମ୍ଭଟାକୁ ଛାଡ଼ି ଦିଅନ୍ତୁ। ଛାଡ଼ିଦେଲେ କ'ଣ ହେବ? ଏଇଟାକୁ ବାହାର କରିଦେ, A1 B2 A1। ବର୍ତ୍ତମାନ ଦେଖ, A1 B2 minus A2 B1। ଏପରି ଭାବରେ ଆମର କ'ଣ ଗଣିତ ସୂତ୍ର। ବର୍ତ୍ତମାନ ଦେଖନ୍ତୁ, ଆଉ ବଜ୍ର ଗୁଣନର ସୂତ୍ର କ'ଣ ଅଛି ବା କ୍ରସ୍ ମଲ୍ଟିପ୍ଲିକେସନ ବା ବଜ୍ର ଗୁଣନ ସୂତ୍ର କ'ଣ ଅଛି? ଏକ୍ସ ଡିଭାଇଡେଡ୍ କେତେ ହେଲା? B1 C2 minus B2 C1। ଏ ଯୋଉ ୱାଇ ଡିଭାଇଡେଡ୍ କେତେ? C1 A2 minus C2 A1, 1 divided A1 B2 minus A2 B1। ୟାକୁ ବେସ୍ କରି ବର୍ତ୍ତମାନ ଆମେ ଗଣିତ କରିବା। ବର୍ତ୍ତମାନ ଦେଖନ୍ତୁ, ଗୋଟେ କୋଶ୍ଚିନ୍ ଦେଇଛି। କୋଶ୍ଚିନ୍ କେତେ? X plus 2y plus 1 is equal to 0। ଆଉ ଗୋଟେ କେତେ ହେଲା ନା 2x minus 3y minus 12 is equal to 0। ଦେଖନ୍ତୁ, ଏଇଟା କ'ଣ ଅଛି? ଆନ୍ସରଟା କ'ଣ କରିବ? ଆନ୍ସରଟା ଏ ର ମୂଲ୍ୟ କେତେ ଅଛି? 1। ବି ର ମୂଲ୍ୟ କେତେ ଅଛି? 2। ସି ୱାନ୍ ର ମୂଲ୍ୟ କେତେ ଅଛି? 1। ହେଲେ ଏ ଟୁ ର ମୂଲ୍ୟ କେତେ ଅଛି? ଏ ଟୁ ର ମୂଲ୍ୟ କେତେ ଅଛି? 2। ବି ଟୁ ର ମୂଲ୍ୟ କେତେ ହେଲା? ମାଇନସ୍ 3। ସି ଟୁ ର ମୂଲ୍ୟ ସମାନ ମାଇନସ୍ 12। ବର୍ତ୍ତମାନ ଦେଖନ୍ତୁ, ଏଇଟା ବଜ୍ରଗୁଣ ସୂତ୍ର ପକାଇବା। ବର୍ତ୍ତମାନ ଦେଖନ୍ତୁ, ଏଇଟା କେତେ ହେଲା? ଏକ୍ସ ଡିଭାଇଡେଡ୍ କେତେ ହେଲା? ଏଇଟା ଏକ୍ସ ଡିଭାଇଡେଡ୍ କେତେ ହେଲା? B1 C2 minus B2 C1 ସମାନ। ଦେଖନ୍ତୁ, ଏକ୍ସ ବାଇ ବି ୱାନ୍ ମୂଲ୍ୟ କେତେ ଦେଇଛି? ଧ୍ୟାନ ସହ ଦେଖ, ବି ୱାନ୍ ମୂଲ୍ୟ କେତେ ଦେଇଛି? ବି ୱାନ୍ ମୂଲ୍ୟ କେତେ ହେଲା? 2 ହେଇଛି। 2 ଇଣ୍ଟୁ ସି ଟୁ ମୂଲ୍ୟ କେତେ ଦେଇଛି? ବି ୱାନ୍ ସି ଟୁ ମୂଲ୍ୟ କେତେ ଦେଇଛି? ମାଇନସ୍ 12। ମାଇନସ୍ ବି ଟୁ ର ମୂଲ୍ୟ କେତେ ଦେଇଛି? ମାଇନସ୍ 3। ମାଇନସ୍ 3 ଇଣ୍ଟୁ କେତେ ଦେଇଛି? ସି ୱାନ୍ ମୂଲ୍ୟ କେତେ ଦେଇଛି? ବି ୱାନ୍ ସି ୱାନ୍ ମୂଲ୍ୟ 1। ବର୍ତ୍ତମାନ ଦେଖନ୍ତୁ, ଏକ୍ସ ଡିଭାଇଡେଡ୍ କେତେ ହେଲା ଏଇଟା? 12 ଦୁଣେ 24, ମାଇନସ୍ 24, ମାଇନସ୍ ମାଇନସ୍ ପ୍ଲସ୍ 3 କେ 3। ବର୍ତ୍ତମାନ କେତେ? 24 3 କେତେ ହେଲା? ଏକ୍ସ ଡିଭାଇଡେଡ୍ କେତେ ହେଲା? ମାଇନସ୍ 21। ଏକ୍ସ ର ମୂଲ୍ୟ କେତେ ହେଲା? ଏକ୍ସ ବାଇ ମାଇନସ୍ 21 ହେଲା। ଠିକ୍ ସେହିପରି ବର୍ତ୍ତମାନ ୱାଇ ର ମୂଲ୍ୟ ବାହାର କରିଦେବା। ବର୍ତ୍ତମାନ ୱାଇ ର ମୂଲ୍ୟ ବାହାର କରିଦେବା। ବର୍ତ୍ତମାନ ଦେଖନ୍ତୁ, ୱାଇ ର ମୂଲ୍ୟ ୱାଇ ବାଇ କେତେ ଆସିଛି ରେ? ୱାଇ ର ମୂଲ୍ୟ କେତେ ହେଲା? C1 A2 minus କେତେ ହେଲା? C2 A1। ବର୍ତ୍ତମାନ ଦେଖନ୍ତୁ, ୱାଇ ବାଇ ସି ୱାନ୍ ମୂଲ୍ୟ କେତେ ଦେଇଛି? ଦେଖନ୍ତୁ, ସି ୱାନ୍ ମୂଲ୍ୟ କେତେ? 1। 1 ଇଣ୍ଟୁ ଏ ଟୁ ର ମୂଲ୍ୟ କେତେ ଦେଇଛି? ସି ୱାନ୍ ଏ ଟୁ ମୂଲ୍ୟ କେତେ ଦେଇଛି? 2। ମାଇନସ୍ କେତେ ହେଲା? ବର୍ତ୍ତମାନ ସି ଟୁ ର ମୂଲ୍ୟ କେତେ ହେଲା? ମାଇନସ୍ 12। ମାଇନସ୍ 12 ଇଣ୍ଟୁ ଏ ୱାନ୍ ମୂଲ୍ୟ କେତେ ଦେଇଛି? 1 ଦେଇଛି। ବର୍ତ୍ତମାନ ଦେଖ, ୱାଇ ଡିଭାଇଡେଡ୍ କେତେ ହେଲା? 2 ମାଇନସ୍ ମାଇନସ୍ ପ୍ଲସ୍ 12 ସମାନ କେତେ ହେଲା? ୱାଇ ବାଇ 14। ୱାଇ ବାଇ 14 ଆସିଲା। ବର୍ତ୍ତମାନ ଦେଖ, ୱାନ୍ ମୂଲ୍ୟ ବାହାର କରିବା। ୱାନ୍ ମୂଲ୍ୟ 1 by a1 b2 minus a2 b1 ସମାନ ଏ ୱାନ୍ ମୂଲ୍ୟ କେତେ ଦେଇଛି? ଏ ୱାନ୍ ମୂଲ୍ୟ 1, 1 ବାଇ 1 ଇଣ୍ଟୁ ବି A1 B2 ମୂଲ୍ୟ କେତେ ଦେଇଛି? 2। ମାଇନସ୍ କେତେ ହେଲା? A2 ର ମୂଲ୍ୟ କେତେ ଦେଇଛି? 1। 1 ଇଣ୍ଟୁ ଆଉ B2 ର B1 ମୂଲ୍ୟ କେତେ ଦେଇଛି ଏଠି? B1 ର ମୂଲ୍ୟ କେତେ ହେଲା? 2 ଦେଇଛି, 2। ସାର୍ କେତେ? 1 ବିଭକ୍ତ 2 କେ 2 ମାଇନସ୍ କେତେ ହେଲା? 2। ଧ୍ୟାନ ସହିତ ଦେଖନ୍ତୁ, ଏଠି A1 B2, A1 B2, A1 B2, sorry, A1 B2, A1 B2 minus 3, A1 B2 minus A2 B1। A2 ମୂଲ୍ୟ କେତେ? 2, 2 ଇଣ୍ଟୁ B1 ମୂଲ୍ୟ 2, 2। ବର୍ତ୍ତମାନ ଦେଖନ୍ତୁ କେତେ ହେଲା? ମାଇନସ୍ 3। ବର୍ତ୍ତମାନ ଦେଖନ୍ତୁ, A1 1, A1 ମୂଲ୍ୟ କେତେ ଦେଇଛି? 1 ଇଣ୍ଟୁ B2 ମୂଲ୍ୟ ହେଉଛି ମାଇନସ୍ 3 ମାଇନସ୍ A2 ମୂଲ୍ୟ 2 ଇଣ୍ଟୁ 2। ବର୍ତ୍ତମାନ ଦେଖନ୍ତୁ, 3 କେ 3 ମାଇନସ୍ 3 ମାଇନସ୍ କେତେ ହେଲା? 4 ସମାନ କେତେ ହେଲା? 1 ବାଇ କେତେ ହେଲା? ମାଇନସ୍ 7। ବର୍ତ୍ତମାନ ଦେଖନ୍ତୁ, ଏଠି ଏକ୍ସ ଆଉ ୱାଇ ର ମୂଲ୍ୟ କିପରି ବାହାର କରିବା। ଅତଏବ କ'ଣ ଅଛି ଦେଖନ୍ତୁ, ଅତଏବ ଏଇଟା ହେଉଛି ଏକ୍ସ ର ମୂଲ୍ୟ କେତେ ଦେଇଛି ଏକ୍ସ। ବର୍ତ୍ତମାନ ଏକ୍ସ ବାଇ ମାଇନସ୍ 21 ସମାନ କେତେ ହେଲା? 1 ବାଇ ମାଇନସ୍ 7। ଏକ୍ସ ସହିତ ଏଇଟାକୁ ବର୍ତ୍ତମାନ ୟାର କ'ଣ ଅଛି? X by minus 27 is equal 1 by minus 7 ବା ୱାଇ ବାଇ କେତେ ହେଲା? ୱାଇ ର ମୂଲ୍ୟ କେତେ ଦେଇଛି ଦେଖନ୍ତୁ ଏଠି। ୱାଇ ର ମୂଲ୍ୟ କେତେ ହେଲା? 14 ବିଭକ୍ତ 1 ବାଇ ମାଇନସ୍ 7। ୟାକୁ ବେସ୍ କରିକି ଗଣିତ କର। ବର୍ତ୍ତମାନ ଦେଖନ୍ତୁ, ଇମ୍ପ୍ଲାଇଜ ବଜ୍ର କଲେ କେତେ ହେଲା ଏଇଟା ନା ମାଇନସ୍ 7 ଇଣ୍ଟୁ ଏକ୍ସ ସମାନ କେତେ ହେଲା? ମାଇନସ୍ 21। ଏକ୍ସ ଜାଗା କେତେ ହେଲା? ମାଇନସ୍ 21 ବିଭକ୍ତ ମାଇନସ୍ 7 ସମାନ କେତେ ହେଲା? 3 ଆସିଲା। ଠିକ୍ ସେହିପରି କେତେ ହେଲା? ୱାଇ ବାଇ 14 ସମାନ କେତେ ହେଲା? 1 ବାଇ ମାଇନସ୍ 7। ବଦଳନ କରିଦେଲେ କେତେ ହେଲା ନା ମାଇନସ୍ 7 ଇଣ୍ଟୁ ୱାଇ ସମାନ କେତେ ହେଲା? 14। ହେଲେ ୱାଇ is equal 14 ବିଭକ୍ତ ମାଇନସ୍ 7 ସମାନ କେତେ ହେଲା? ମାଇନସ୍ 2। ଅତଏବ କ'ଣ ଅଛି? ଏକ୍ସ ର ମୂଲ୍ୟ କେତେ ହେଲା? 3 ଓ ୱାଇ ର ମୂଲ୍ୟ ହେଉଛି 2 ହେଉଛି ଆନ୍ସର। ଏପରି ଭାବରେ ଆମେ କ'ଣ ଅଛି ବଜ୍ର ଗୁଣନକୁ ଆମେ ସହଜ ଆଉ ସରଳ ଭାବରେ କ'ଣ ଅଛି ଗଣିତଟିକୁ ସମାଧାନ କରିବା। ବର୍ତ୍ତମାନ ଦେଖନ୍ତୁ, ଆମମାନେ ଅନ୍ୟ ଏକ ଗଣିତକୁ ସମାଧାନ କରିବା। ବର୍ତ୍ତମାନ ମୁଁ ଲିଭେଇ ଦେଉଛି। ଯେତେବେଳେ ଆପଣମାନେ ଗଣିତ କରିବେ, ତାର ସୂତ୍ରକୁ ଆପଣମାନେ ଜାଣିବା ଦରକାର। ଯେତେବେଳେ ଆପଣମାନେ ଗଣିତକୁ ବୁଝିବେ, ସୂତ୍ରକୁ ବୁଝିବେ, ତାହେଲେ ସୂତ୍ରକୁ ୟୁଟିଲାଇଜ କରି ଗଣିତକୁ ସମାଧାନ କରିବେ, ତାହେଲେ ନିଶ୍ଚୟ ଆପଣମାନେ ଗଣିତକୁ ଫଳପ୍ରଦ ହେବେ। ବର୍ତ୍ତମାନ ଲିଭେଇ ଦେଉଛି। ବର୍ତ୍ତମାନ ଦେଖନ୍ତୁ ଗଣିତ 4 ନମ୍ବର ଗଣିତ ନମ୍ବର 4। ଗୋଟିଏ ଭଗ୍ନାଂଶର ଲବ ଓ ହରକୁ ହର ଉଭୟକୁ ଏକ ଯୋଗ କଲେ ଭଗ୍ନାଂଶଟି 4 ବିଭକ୍ତ 5 ହୁଏ। ଯଦି ଲବ ଓ ହର ଉଭୟରୁ 5 ବିୟୋଗ କଲେ, 5 ବିୟୋଗ କଲେ ଭଗ୍ନାଂଶଟି 1 ବିଭକ୍ତ 2 ହୁଏ। ତେବେ ଭଗ୍ନାଂଶଟି କେତେ? ତେବେ ଭଗ୍ନାଂଶଟି କେତେ? ଆନ୍ସର ଦେଖନ୍ତୁ, ଆନ୍ସର ମନେକର ସଂଖ୍ୟାଟିକୁ ଆମକୁ ସଂଖ୍ୟାଟି x Bai y ଧରାଯାଉ। ବର୍ତ୍ତମାନ ସେ ପଚାରୁଛି କ'ଣ ଅଛି? ଲବ ଓ ହର ଉଭୟକୁ ଏକ ଯୋଗ କରାଯାଉ। କେତେ ଯୋଗ କରାଯାଉ? ଅର୍ଥାৎ ଉଭୟକୁ ଏକ ଯୋଗ କର। ଅର୍ଥାৎ କ'ଣ ଅଛି? ଲବ ଓ ହରକୁ ଏକ ଯୋଗ କରାଯାଉ। ଯୋଗ କଲେ ଭଗ୍ନାଂଶ କେତେ କରାଯାଉ? ବର୍ତ୍ତମାନ କେତେ ହେବ? X plus 1 by x plus y plus 1 is equal କେତେ ହେଲା ନା 4 ବିଭକ୍ତ 5 ହେଲା ସଂଖ୍ୟା। ବର୍ତ୍ତମାନ ଧ୍ୟାନ ସେ ଦେଖନ୍ତୁ, ଏଇଟା ଆମେ ଗୁଣି ଦେବା। ଗୁଣି ଦେଲେ କେତେ ହେବ? ଏଇଟା ଗୁଣି ଦେଲେ କେତେ ହେଲା ନା 5 whole into x plus 1 is equal to 4 whole into y plus 1। ବର୍ତ୍ତମାନ କେତେ ହେଲା ନା 5x plus 5 ସମାନ କେତେ ହେଲା? 4y plus 1। ବର୍ତ୍ତମାନ ଆମେ ଗୋଟେ ସମୀକରଣ ପ୍ରକାଶ କରିଦେବା। କେତେ ହେଲା? 5x minus 4y plus 5 minus 4 is equal to 0। Implies କେତେ ହେଲା ନା 5x minus 4y plus 1 is equal to 0। ସମୀକରଣ 1। ବର୍ତ୍ତମାନ ଦେଖନ୍ତୁ, ସମୀକରଣ 1 ଆସିଲା। ଠିକ ସେହିପରି କ'ଣ ପଚାରିଛି? ହୁଏ ଯଦି ଲବ ଓ ହର ଉଭୟକୁ 5 ବିୟୋଗ କଲେ। ବର୍ତ୍ତମାନ କରୁଛି ଲବ ଓ ସେହିପରି ଲବ ଓ ହରକୁ ଉଭୟକୁ 5 ବିୟୋଗ କଲେ ବିୟୋଗ ଫଳ କେତେ ହେବ? ବିୟୋଗ ଫଳ 1/2 ହେବ। ବର୍ତ୍ତମାନ କେତେ ହେବ? ଇମ୍ପ୍ଲାଇଜ କେତେ ହେଲା ନା x minus 5 ବିଭକ୍ତ y minus 5 is equal 1 ବିଭକ୍ତ 2 ହେବ। କୋଶ୍ଚିନ୍ ସେ ପଚାରିଛି। ବର୍ତ୍ତମାନ ଦେଖନ୍ତୁ କ'ଣ କରାହବ ନା ଇମ୍ପ୍ଲାଇଜ କେତେ ହେବ ଏଟା ନା ଆମେ ବଦଳନ କରିଦେଲେ କେତେ ହେବ ଏଟା? 2 whole into x minus 5 is equal to 1 whole into y minus 5। ବର୍ତ୍ତମାନ ଦେଖନ୍ତୁ, କରିଦେଲେ 2x minus 10 is equal to y minus 5। Implies କେତେ ହେବ ନା 2x minus y minus 10 plus 5 is equal to 0। Implies କେତେ ହେଲା ନା 2x minus y minus 5 is equal to 0। ସମୀକରଣ 2 ଆସିଲା। ବର୍ତ୍ତମାନ ଦେଖନ୍ତୁ, ସମୀକରଣ 1 ଆଉ ସମୀକରଣ 2 ଆମେ ବର୍ତ୍ତମାନ ସମାଧାନ କରିବା। ବର୍ତ୍ତମାନ ସମୀକରଣ 1, ଇକ୍ୱେସନ 1 କେତେ ଦେଇଛି ନା 5x minus 4y plus 1 is equal to 0। ଆଉ ଇକ୍ୱେସନ 2 କେତେ ଦେଇଛି ରେ ନା 2x minus y minus 5 is equal to 0। ବର୍ତ୍ତମାନ ଦେଖ କ'ଣ କରିଦେବା, କୋଉଠି କଟେଇଦେବା। ବର୍ତ୍ତମାନ କହୁଛି ବିୟୋଗ କରିଦେବା। ବିୟୋଗ କଲେ କ'ଣ ହବ? ବର୍ତ୍ତମାନ ଦେଖ, ସମୀକରଣ 4 ଆମେ କାଟିଦେବା। ସମୀକରଣ 4 କାଟିଦେଲେ କ'ଣ ହବ? ଅତଏବ କ'ଣ ହଉଛି? ସମୀକରଣ 1 ଇଣ୍ଟୁ 1, ସମୀକରଣ 1ରୁ କୌଣସି ବିଷୟ କରିନା, ଯାହା ତାହା ବସେଇ ଦିଅନ୍ତୁ। କେତେ ହେଲା ନା 5x minus 4y plus 1 is equal 0। ସମୀକରଣ 2 ଇଣ୍ଟୁ ସମୀକରଣ 2 ଆମେ 4 ଗୁଣି ଦେଲେ, 4 ଗୁଣି ଦେଲେ କେତେ ହେବ ଏଟା? 4 ଦୁଗୁଣେ 8x minus କେତେ ହେଲା? 4y minus କେତେ ହେଲା? 20 is equal 0। ବର୍ତ୍ତମାନ ଦେଖ, ଆମେ କ'ଣ ବିୟୋଗ କରିଦେବା। ବିୟୋଗ କରିବା, ଏ କେତେ ହେଲା? ମାଇନସ୍ ହେଲା, ଏଟା ପ୍ଲସ୍ ହବ, ଏଟା କ'ଣ ଅଛି? ପ୍ଲସ୍ ହବ। ବର୍ତ୍ତମାନ ଯୋଉଟା କ'ଣ ଅଛି? ପ୍ଲସ୍ ହବ। ବର୍ତ୍ତମାନ ଦେଖନ୍ତୁ, ଇକ୍ୱେସନ 1ଟା କ'ଣ ଆସୁଛି ଏଠି? ସମୀକରଣ ମାଇନସ୍ 4x। ବର୍ତ୍ତମାନ ଦେଖନ୍ତୁ, ଏଇଟା ପ୍ଲସ୍ ଏକ୍ସ ମାଇନସ୍ କଟିଗଲା। କଟିଗଲେ କେତେ ହେଲା ଏଇଟା? ମାଇନସ୍ କ'ଣ ଅଛି? 8x 5x ଗଲେ କେତେ ହେଲା? ମାଇନସ୍ 3x। Minus କେତେ ହେଲା ଏଇଟା? ଏଇଟା ମାଇନସ୍, ଏଇଟା ଯୋଉ ମାଇନସଟା ପ୍ଲସ୍ ହେଲା, ପ୍ଲସ୍ 20ରେ 21 କେତେ ହେଲା? ଏଇଟା ପ୍ଲସ୍ ପ୍ଲସ୍। ବର୍ତ୍ତମାନ କେତେ? 21 is equal 0। Implies କେତେ ହେଲା ନା ଏ 3x ଟା ସମାନ 0 ବାହାର କଲେ ପ୍ଲସ୍ ହବ। କେତେ ହେଲା ନା 3x। ବର୍ତ୍ତମାନ ଦେଖ, 21 is equal to 3x ହେଲା ବା କେତେ ହେଲା? 3x is equal to 21, x is equal to 3 କାଟିଲେ କେତେ ହେଲା? 7 ହେଲା। x ର ମୂଲ୍ୟ କେତେ ହେଲା? 7 ଆସିଲା। ବର୍ତ୍ତମାନ ଦେଖନ୍ତୁ, ଏଇଟା ମୁଁ ଟିକେ ଲିଭେଇ ଦଉଛି। x ର ମୂଲ୍ୟ କେତେ ହେଲା? 3 ଆସିଲା। ଅତଏବ କ'ଣ ଅଛି? ଅତଏବ x ର ମୂଲ୍ୟ ସମୀକରଣ 1ରେ ପ୍ରୟୋଗ କରାଯାଉ। ପ୍ରୟୋଗ କରାଯାଉ। ବର୍ତ୍ତମାନ କେତେ ହେଲା ସମୀକରଣ 1? ସମୀକରଣ 1 କୋଉଠି ଦେଇଛି ଏଇଟା? 5x minus 4y plus 1 equal 0। କେତେ ହେଲା? 5x minus 4y plus 1 is equal 0 implies x ର ମୂଲ୍ୟ କେତେ? 7 ପାଉଛି। 5 into 7 minus 4y plus 1 is equal 0 implies କେତେ ହେଲା? 7 ପଞ୍ଚା 35 plus 1 minus 4y is equal 0 implies କେତେ ହେଲା? 36 is equal to 4y। ବର୍ତ୍ତମାନ ଦେଖନ୍ତୁ, ଆମ y ର ମୂଲ୍ୟ କ'ଣ ଅଛି ନା y is equal କେତେ? 36 ବିଭକ୍ତ 4। କେତେ ହବ ଏଇଟା? ବର୍ତ୍ତମାନ 2ରେ କାଟିଲେ କେତେ ହେଲା? 2 ଦୁଗୁଣେ 4, 2ରେ କାଟିଲେ 2 କେ 2, 2 ଅଷ୍ଟା 16, 200, 2ରେ କାଟିଲେ କେତେ ହେଲା? 2 4 କେ 4, ଏଠି 9, 9 ଚଉକୁ 36। ବର୍ତ୍ତମାନ କେତେ y ର ମୂଲ୍ୟ କେତେ ହେଲା? 9 ଆସିଲା। ବର୍ତ୍ତମାନ କେତେ ହେଲା? Y is equal to 9। ଅତଏବ ସେ ପଚାରିଛି ଭଗ୍ନାଂଶଟି କେତେ ଆସିବ। ବର୍ତ୍ତମାନ ଦେଖନ୍ତୁ, ଭଗ୍ନାଂଶଟି କେତେ ଆସିବ। ବର୍ତ୍ତମାନ ଭଗ୍ନାଂଶଟି 7 ଆଉ 9 ରହିଲା, ଅତଏବ ଲେଖ, ଅତଏବ ଭଗ୍ନାଂଶଟି କେତେ ହେଲା ନା x Bai y। ଆଉ ପଚାର ଯେହେତୁ ମନେକର ଭଗ୍ନାଂଶ ସଂଖ୍ୟାଟି କେତେ x ଧରାଯାଏ, x Bai y। ବର୍ତ୍ତମାନ x ର ମୂଲ୍ୟ କେତେ ହେଲା? 7 ବିଭକ୍ତ 9 ହେଉଛି ଆନ୍ସର। ଏପରି ଭାବରେ ଆମେ କରୁଛି ଗଣିତକୁ ସମାଧାନ କରିବା, ତାହେଲେ ଆମେ ଅତି କମ ସମୟ ଭିତରେ ଗଣିତକୁ ବୁଝିପାରିବା, ତାପରେ ଗଣିତକୁ ସମାଧାନ ମଧ୍ୟ କରିପାରିବା। ବର୍ତ୍ତମାନ ଦେଖନ୍ତୁ, ଆଉ ଗୋଟେ ଗଣିତ ମୁଁ କରୁଛି। ବର୍ତ୍ତମାନ ଧ୍ୟାନ ସହିତ ଦେଖନ୍ତୁ, ମୁଁ ଲିଭେଇ ଦେଉଛି। ବର୍ତ୍ତମାନ ଦେଖନ୍ତୁ, ଗୋଟେ ଗଣିତ ସମାଧାନ କରିବା। ବର୍ତ୍ତମାନ କ'ଣ ହେଉଛି? 6 ନମ୍ବର ଗଣିତ ସମାଧାନ କରିବା। ବର୍ତ୍ତମାନ ଦେଖନ୍ତୁ, ଏଠି କ'ଣ ପଚାରୁଛି କହୁଛି ନା √3 ହୋଲ୍ ଇଣ୍ଟୁ କେତେ ହେଲା? X plus 5 is equal to 3 root 3 ର 2x ର ମୂଲ୍ୟ ନିର୍ଣ୍ଣୟ କରିବା, ଆମେ ସମାଧାନ କରିବା। ବର୍ତ୍ତମାନ ଧ୍ୟାନ ସହ ଦେଖନ୍ତୁ, ଏଠି ଆନ୍ସର କ'ଣ କରିବା? ଆନ୍ସର ବର୍ତ୍ତମାନ କରିବା। ବର୍ତ୍ତମାନ ଦେଖନ୍ତୁ ନା ବର୍ଗକୁ ଉଠେଇ ଦେବା ଆମେ। ବର୍ଗକୁ ଉଠେଇଲେ କେମିତି କରାହବ, ବର୍ତ୍ତମାନ ଆପଣମାନେ ଧ୍ୟାନ ସହିତ ବୁଝିପାରିବେ। ବର୍ତ୍ତମାନ ଦେଖନ୍ତୁ, ଏଠି କେତେ ହବ ନା ବର୍ଗ ଉଠେଇଲେ 3 ର 1/2 ର କେତେ ହେଲା? X plus 5। ଏ ବର୍ଗଟା ଉଠେଇଲେ 1/2 ହେଲା, is equal to 3 ର 1 ଘାତ କିଛି ନାହିଁ ବୋଲେ ଇଣ୍ଟୁ 3 ର କେତେ ହେଲା? 1/2 ର 2x। ବୁଝିହେଲା? ବର୍ତ୍ତମାନ ଦେଖନ୍ତୁ, ସମାନେ ଏଇ ଯେ ଦୁଇଟା କାମ ହରିଦେବା। ବର୍ତ୍ତମାନ କେତେ ହେଲା? 3 ର କେତେ ହେଲା? X by 5 by 2 ସମାନେ ଏଇଟା କ'ଣ ହବ? ବର୍ତ୍ତମାନ 3 ର ଏକ ଘାତ ଇଣ୍ଟୁ 3 ର କେତେ ହେଲା? 2x by 2, sorry, 1 by 2 ର 2x ଅଛି। ବର୍ତ୍ତମାନ ଦେଖନ୍ତୁ, ପ୍ଲେସ୍ ନା 3 ର x plus 5 by 2 ସମାନେ ଏଇଟା ଯୋଉ ଅଛି, ଏଇଟାକୁ ଆମେ ଗୁଣି ଦେବା। ଗୁଣି ଦେଲେ କେତେ ହେଲା? 2 କେ 2 1, 3 କେତେ ହେଲା? 3 ବିଭକ୍ତ 2 ହେଇଗଲା। ବର୍ତ୍ତମାନ ଦେଖନ୍ତୁ ଧ୍ୟାନ ସହିତ, ଏ ଦୁଇଟା କ'ଣ ଅଛି? 3 ର 1 ଇଣ୍ଟୁ 3 ର 1 ବାଇ 2 ଯଦି ଅଛି, ଏଇଟା ଆମେ କ'ଣ ଅଛି? 3ରେ କ'ଣ ଅଛି? ଗୁଣି ଦେବା। 2 କେ 2 1, 3 ବିଭକ୍ତ 2 କରିଦେଲା ଆମେ ଭଗ୍ନାଂଶକୁ ର କେତେ ହେଲା? 2x ଅଛି। ଧ୍ୟାନ ସହିତ ଦେଖନ୍ତୁ। ବର୍ତ୍ତମାନ ଦେଖ, ଇମ୍ପ୍ଲାଇଜ୍ କେତେ ହେଲା? ଆମେ ଏଟାକୁ ଆମର ଏକୁ ଖୋଲିଦେବା। ବର୍ତ୍ତମାନ ଦେଖନ୍ତୁ, 3 ର x plus 5 by 2 ସମାନ 3 ର କେତେ ହେଲା? 3 ବିଭକ୍ତ 2 ଇଣ୍ଟୁ 2x। ବର୍ତ୍ତମାନ ଦେଖନ୍ତୁ, ଏଇଟା କ'ଣ ଅଛି? 2କୁ 2 କଟିଗଲା। କଟିଗଲେ କେତେ ହେଲା? 3 ର x plus 5 by 2 ସମାନ କେତେ? 3 ର 3 ଘାତ, 3x, 3x। ବର୍ତ୍ତମାନ ଦେଖନ୍ତୁ, ଇମ୍ପ୍ଲାଇଜ୍ କ'ଣ କରାହେବ ଏଠି ନା ଘାତ ଆଧାରକୁ ରଖିଦେବା। ରଖିଦେଲେ କେତେ ହେଲା? X plus 5 by 2 ସମାନ କେତେ ହେଲା? 3x Bai କିଛି ନାହିଁ। ଏଇଟା ବର୍ତ୍ତମାନ ହେଉଛି ଗୁଣନ କରିଦେବା। ଗୁଣି ଦେଲେ ବର୍ତ୍ତମାନ କେତେ ହେବ ଏଇଟା? ଗୁଣି ଦେବା। ଗୁଣି ଦେଲେ କେତେ ହେବ ଏଇଟା? ଏମିତି ଗୁଣି ଦିଅନ୍ତୁ। ଗୁଣି ଦେଲେ କେତେ ହେଲା? 1 whole into x plus 5 ସମାନ କେତେ ହେଲା? 6x। ଧ୍ୟାନ ସେ ଦେଖନ୍ତୁ, ଇମ୍ପ୍ଲାଇଜ୍ କେତେ ହେଲା? ଏଇଟା ଗୁଣି ଦେଲେ x plus 5 ସମାନ କେତେ ହେଲା? 6x। Implies କେତେ ହେଲା?
5 is equal to 6x minus x implies କେତେ ହେଲା ନା 5 is equal to 5x implies କେତେ ହେଲା ଏଟା ନା 5x is equal to 1 ହେଲା, x is equal to 1 by 5 ହେଲା। X ର ମୂଲ୍ୟ କେତେ ହେଲା ଏଟା? 1 by 5 ହେଲା। ବର୍ତ୍ତମାନ କ'ଣ ଅଛି? ଆମେ ଗଣିତ ବାହାର କରୁଛୁ, x ର ମୂଲ୍ୟ କେତେ ବାହାର କରୁଛୁ? X ର ମୂଲ୍ୟ ହେଉଛି 1 by 5 ହେଉଛି ଆନ୍ସର। ଏପରି ଭାବରେ ଆମେ ଗଣିତକୁ ସହଜ ଆଉ ସରଳ ଭାବରେ ବୁଝିବୁ। ବର୍ତ୍ତମାନ ଧ୍ୟାନ ସହ ଦେଖନ୍ତୁ, ଏଇଠି ଯୋଉ ଯଦି ବୁଝୁନାହାନ୍ତି ତାହେଲେ ବହୁତ କଷ୍ଟ, କ୍ରିଟିକାଲ ହେବ। ଏଇଟା କ'ଣ ଅଛି? ୟାର ମୂଲ୍ୟ କେତେ ହେବ? ଏଠି x ର ମୂଲ୍ୟ କ'ଣ ହେଉଛି ନା 1 by 5 ହେବ। ବର୍ତ୍ତମାନ ଅଛି ଏହାର ଗଣିତ ହେଉଛି ସମାଧାନ। ବର୍ତ୍ତମାନ ଦେଖନ୍ତୁ, ଆଉ ଗୋଟେ ଗଣିତ ମୁଁ କରିଦେଉଛି, ଲିଭେଇ ଦେଉଛି। ଏଇଟା 7 ନମ୍ବର ଗଣିତ ମୁଁ କରିଦେଉଛି। ବର୍ତ୍ତମାନ ଧ୍ୟାନ ଦେଖନ୍ତୁ, ଦୁଇଟି ସଂଖ୍ୟା ଯୋଗଫଳ ଯଦି ଏତିକି, ବିୟୋଗଫଳ 43, ତେବେ ସଂଖ୍ୟା ଦ୍ୱୟ ନିରୂପଣ କର। ମନେ ଦୁଇଟି ସଂଖ୍ୟାର, 7 ନମ୍ବର, ଦୁଇଟି ସଂଖ୍ୟାର ଯୋଗଫଳ ଯଦି 137 ଓ ସେମାନଙ୍କର ଗୁଣଫଳ 43, ତେବେ ସଂଖ୍ୟା ଦ୍ୱୟ ନିରୂପଣ କର। ଆନ୍ସର ଦେଖନ୍ତୁ, ଆନ୍ସର ମନେକର ସଂଖ୍ୟା ଦୁଇଟି ଯଥା କେତେ ହେଲା? ଏକ୍ସ ଓ ୱାଇ। ପ୍ରଶ୍ନ ଆସିଛି କ'ଣ ଅଛି? ସଂଖ୍ୟା ଦୁଇଟିର ଯୋଗଫଳ। ପ୍ରଶ୍ନ ଅନୁସାରେ କ'ଣ ଅଛି? ପ୍ରଶ୍ନ ଅନୁସାରେ ପ୍ରଶ୍ନ ସଂଖ୍ୟା ଯୋଗଫଳ ଏକ୍ସ ପ୍ଲସ୍ ୱାଇ ସମାନ କେତେ ହେଲା? 137। ବର୍ତ୍ତମାନ ଦେଖ, ସେମାନେ ସଂଖ୍ୟା ଦ୍ୱୟର ଗୁଣଫଳ ଯଦି କ'ଣ ଯୋଗଫଳ 137 ଓ ସେମାନଙ୍କର ଗୁଣଫଳ ଯଦି 43, ତେବେ ସଂଖ୍ୟା ଦୁଇଟି କେତେ? ବର୍ତ୍ତମାନ ଦେଖନ୍ତୁ, ସେ କ'ଣ ପଚାରିଛି? ଯୋଗଫଳ ଏତିକି, ଏଟା ଇକ୍ୱେସନ 1। ବର୍ତ୍ତମାନ ଦେଖନ୍ତୁ, ଆଉ ଗୁଣଫଳ ଯଦି ଏତିକି, ତେବେ ସଂଖ୍ୟା ଦୁଇଟି, ଅର୍ଥାৎ କ'ଣ ଅଛି? ସେ ଦୁଇଟି ଗୁଣଫଳ। ବର୍ତ୍ତମାନ ଏକ୍ସ ୱାଇ ଯଦି କେତେ ନା 43 କି ନାଇଁ? 43 ହେଲେ ସଂଖ୍ୟା ଦୁଇଟି କ'ଣ ଅଛି ଆମେ ନିର୍ଣ୍ଣୟ କରିବା। ପ୍ରିୟ ଦର୍ଶକ ଛାତ୍ରଛାତ୍ରୀ, ଧ୍ୟାନ ସହ ଦେଖନ୍ତୁ। ରୁହନ୍ତୁ, ନେକ୍ସଟ କ୍ଲାସ୍ କରିବା। ଦେଖ, 7। 1 ବିଭକ୍ତ 81ର ରୁଟ୍ କ୍ୟୁବ୍ କେତେ? ଏହାର ମୂଲ୍ୟ କେତେ ନିର୍ଣ୍ଣୟ କରିବା। ଧ୍ୟାନ ସେ ଦେଖନ୍ତୁ, ଏଇଟା କ'ଣ ହବ ନା 1 ବିଭକ୍ତ 81ର 1/3। ଧ୍ୟାନ ସେ ଦେଖନ୍ତୁ, ବର୍ତ୍ତମାନ କେତେ ହବ? ସମାନ 1 ବାଇ 81 କେତେ ହବ? 3ର 4 ଘାତ। ଦେଖନ୍ତୁ, 25ର ସ୍କୋୟାର ସମାନ 625ର ରୁଟ୍ ଓଭର କେତେ? ବର୍ତ୍ତମାନ ଦେଖନ୍ତୁ, କେତେ ହବ ନା 25ର ସ୍କୋୟାର କେତେ ହବ? 25ର କେତେ ନା 1/2 ସମାନ 625 କେତେ ହବ? 25ର 625 କେତେ? 625ର 1/2। ଧ୍ୟାନ ଦେଖନ୍ତୁ, ବର୍ତ୍ତମାନ କେତେ ବଢ଼ିଆ ପ୍ଲେସ୍ ନା 5ର ସ୍କୋୟାରର 1/2 is equal କେତେ ହେଲା? 25 ସ୍କୋୟାରର 25 ସ୍କୋୟାରର 1/2 ଇମ୍ପ୍ଲାଇଜ କେତେ ହେଲା? 5ର 1/2, 5ର ସ୍କୋୟାର ଇଣ୍ଟୁ 1/2 is equal କେତେ ହେଲା? 25 ସ୍କୋୟାର ଇଣ୍ଟୁ 1/2। ବର୍ତ୍ତମାନ କେତେ ହେଲା ସାର୍? କେତେ ହେଲା? 5 ମୂଲ୍ୟ 5 is equal to 25 ହେବ ଆନ୍ସର। ମାନେ ଏକ୍ସ 25 ରୁଟ୍ ଓଭର ମୂଲ୍ୟ କେତେ? 5 ଆସିଲା। ଆଉ 625 ରୁଟ୍ ଓଭର ପ୍ଲସ୍ ମାଇନସ୍ କେତେ? 25। ଏପରି ଭାବରେ ଆମେ ଗଣିତକୁ ସମାଧାନ କରୁଛୁ। ପ୍ରିୟ ଦର୍ଶକ ତଥା ଛାତ୍ରଛାତ୍ରୀ, ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଯଦି ଭଲ ଲାଗିଅଛି, ତାହେଲେ ଆପଣମାନେ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ।
ନେକ୍ସଟ ଅଧ୍ୟାୟରେ ଦେଖା ହେବା। ଧନ୍ୟବାଦ।